ନମସ୍କାର, ଖବର ଆମ ଗାଁରକୁ ସ୍ୱାଗତ କରୁଛି ମୁଁ ମଧୁ। ଦର୍ଶକ ବନ୍ଧୁ, ଗାଁର ପ୍ରତ୍ୟେକଟି ଟିକନିକ୍ ଖବର ଉପରେ ଆସନ୍ତୁ ନଜର ପକାଇବା। ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ବ୍ଲକରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। କୋଷାଗୁମୁଡ଼ା ବ୍ଲକ କଚାମାଲ ପଞ୍ଚାୟତର ଏମ୍ ଗୁମଣ୍ଡଳୀ ଗାଁରେ ଝାଡ଼ାବାନ୍ତିର ପ୍ରକୋପ ଦେଖିବାକୁ ମିଳିଛି। ଏ ଗ୍ରାମର 7 ଜଣ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ କୋଷାଗୁମୁଡ଼ା ଓ ନବରଙ୍ଗପୁର ମେଡିକାଲରେ ଚିକିତ୍ସିତ ହେଉଥିଲେ। ଏମାନଙ୍କ ମଧ୍ୟରୁ 5 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଅନ୍ୟ 2 ଜଣ ଏବେ ବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେହିଭଳି 11 ଜଣ ଆକ୍ରାନ୍ତଙ୍କୁ ଘରେ ଚିକିତ୍ସା ପ୍ରଦାନ କରାଯାଉଛି। ଏବେ ସେମାନଙ୍କ ଅବସ୍ଥା ସ୍ଥିର ରହିଥିବା ଡାକ୍ତର କହିଛନ୍ତି। ତେବେ ଏହି ଅଞ୍ଚଳରେ ଡାକ୍ତରୀ ଟିମ୍ କ୍ୟାମ୍ପ କରି ଆକ୍ରାନ୍ତଙ୍କୁ ଚିକିତ୍ସା କରିବା ସହିତ ସ୍ଥିତି ଉପରେ ନଜର ରଖିଛି। ଗାଁ ମଧ୍ୟରେ ଥିବା ଏକ ନଳକୂପର ପାଣିକୁ ପରୀକ୍ଷା କରିବା ପରେ ସେହି ପାଣି ଦ୍ୱାରା ସଂକ୍ରମଣ ହେଉଥିବା ଜଣାପଡ଼ିଥିଲା। ନଳକୂପକୁ ବ୍ୟବହାର ନ କରିବା ପାଇଁ ଗ୍ରାମବାସୀଙ୍କୁ ପରାମର୍ଶ ଦେଇଛନ୍ତି ଡାକ୍ତରୀ ଟିମ୍।
ଇଟା ଦୌର ଚାରିଟା ପିଲାମାନେ, ତିନିଟା ଆରି ତାର କନିଆ ଗୋଟେ ଜର। ଇଟା ଆରି ମଜା ଦୌରର ତାର ଘର ତିନି ଲୋକ ଝାଡ଼ା ବାତି ତିନି ଲୋକ ଆରି ଆମର ସତରୀ ବୁଢ଼ୀ ଜର ଆରି ମୋର ଟୋକି ଗୋଟେ। ଏବେ ଏମାନେ କୋଷାଗୁମୁଡ଼ା ଅଛି ଏକ ଘର ଲୋକ ଏମାନେ ସିରାଗର ଗଲେ।
ବର୍ତ୍ତମାନ ଆମର ତ 6-7 ଜଣ ମେଡ଼ିକାଲରେ ଥିଲେ, ପ୍ରାୟ ଏବେ କମିଯାଇଛି। ଆଉ 3-4 ଜଣ ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି। ଆଉ ଆମର କୋଷାଗୁମୁଡ଼ା ମେଡ଼ିକାଲ ଟିମ୍ ଆସିକି ଆମ ଗାଁରେ ରହୁଛନ୍ତି ଆଜକୁ 3 ଦିନ ହେଲାଣି। ସ୍ଥିତି ବର୍ତ୍ତମାନ କମିଛି, ଏବେ ମେଡ଼ିସିନ ପତ୍ର ଚାଲିଛି, ଏବେ ଆଉ ବଢ଼ୁନାହିଁ। ଖାଲି ଜ୍ୱର ଟିକେ ହେଉଛି ଆଉ ଝାଡ଼ାଟା ଟିକେ କମିଛି। ହଁ, ଅଛନ୍ତି, ମେଡ଼ିକାଲ ଟିମ୍ ଅଛନ୍ତି ଏବେ।
ବହୁଚର୍ଚ୍ଚିତ ରୁଚିକା ମହାନ୍ତି ବିଷୟରେ ପଚାରିବାରୁ ଚାକିରି ଗଲା, ଏଭଳି ଅଭିଯୋଗ ଆଣିଛନ୍ତି ଆରତୀ ଷ୍ଟିଲ୍ କାରଖାନାରୁ ଛଟେଇ ହୋଇଥିବା ଶ୍ରମିକ ଗଗନ ବାରିକ। ରୁଚିକାର ଗାଁକୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆସିଥିବା ବେଳେ କାହିଁକି ରୁଚିକା ବିଷୟରେ ମୁହଁ ଖୋଲୁନାହାନ୍ତି ବୋଲି କିଛି ଜନସାଧାରଣ ମନ୍ତ୍ରୀଙ୍କୁ ପଚାରିଥିଲେ। ତାହାକୁ କେନ୍ଦ୍ର କରି କଖଡ଼ି ଗ୍ରାମର ଗଗନ ବାରିକଙ୍କୁ ଆରତୀ ଷ୍ଟିଲ୍ରୁ ଛଟେଇ କରାଯାଇଛି। ମନ୍ତ୍ରୀଙ୍କୁ କ୍ଷମା ପ୍ରାର୍ଥନା କଲା ପରେ ଚାକିରି ଦିଆଯିବ ବୋଲି କହିଥିଲେ ଆରତୀ କାରଖାନାର କର୍ତ୍ତୃପକ୍ଷ। ତେବେ ଏହି ମାମଲାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ତେବେ 15 ଦିନ ଭିତରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି।
ଭାଇ ଡାକୁଛ ତାଙ୍କ ପୁଅକୁ, ତାଙ୍କ ବାପାକୁ, ଦୁଇ ଜଣଙ୍କୁ ପଚାର, ଶ୍ରୀ ସିମେଣ୍ଟର ଫରେଷ୍ଟ ଲ୍ୟାଣ୍ଡକୁ କନଭର୍ଟ କରିପାରିଲ କାହିଁ? ରାଧିକା ପାଠକଙ୍କ ଫରେଷ୍ଟ ଲ୍ୟାଣ୍ଡ କାହିଁ କନଭର୍ଟ ହେଇପାରୁନି? ତାର ଜବାବ ଦେଇପାରିବେ? ମୁଁ ପଚାରୁଛୁ। ବର୍ତ୍ତମାନ ମିଡ଼ିଆ ଭାଇମାନଙ୍କ ମଧ୍ୟରେ ସମ୍ମୁଖରେ କୋଶ୍ଚିନ୍ଟା ରଖିଲି, ତାର ରିପ୍ଲାଏ ଦେବେ ରାଜାବାବୁ କି? ବର୍ତ୍ତମାନ ମୁଁ ଆସୁଛି ପଏଣ୍ଟକୁ। ହେଉଛନ୍ତି ସଞ୍ଜୟ କୁମାର ସାହୁ, ଯିଏକି ସୁଭାଷ ଭାଇ, ସିଏ ମଧ୍ୟ ଆସିଷ୍ଟାଣ୍ଟ ଜୁନିୟର ଅଫିସର ଭାବେ କାମ କରୁଥିଲେ ଆରତୀ ଷ୍ଟିଲ୍ ପ୍ଲାଣ୍ଟରେ। ଦୁଇ ଜଣ ଯାକ ଆରତୀ ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିଲେ। ସଞ୍ଜୟ କୁମାର ସାହୁ ସୁଭାଷ ବାବୁ, ଯିଏକି ଆପଣମାନେ ଭଲ ଭାବରେ ଜାଣିଥିବେ, ଭଲ ଭାବରେ ବାବୁଙ୍କୁ ଜାଣିଥିବେ, ଚାଷୀମାନଙ୍କ ପାଇଁ ସମବାୟରେ ଯୋଉ କୋଟି କୋଟି ଟଙ୍କା ଦୁର୍ନୀତି ହେଇଥିଲା ଏବଂ ଡାଇରେକ୍ଟ ଆରୋପ କରାଯାଇଥିଲା ବର୍ତ୍ତମାନର ବିଧାୟକ ଏବଂ ସେ ସମୟରେ ଥିଲେ ସମବାୟ ମନ୍ତ୍ରୀ, ଏବେକାର ଅଛନ୍ତି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାଁରେ ଏବଂ ତାଙ୍କ ବଡ଼ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାଁରେ କୋଟି କୋଟି ଟଙ୍କା ଦୁର୍ନୀତି କରିଥିଲେ। ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ମୁହଁ ଖୋଲିଲେ ନାହିଁ। ଦି ଭାଇଙ୍କ ନାଁରେ ଆରୋପ, ପଦ୍ୟଟି ବି ପାଟି ଖୋଲି ଦେଖାଣିଆ କେବଳ 7 ଜଣଙ୍କୁ ଆରେଷ୍ଟ କରିଦେଇଥିଲେ ସେତିକି। କେବଳ ଇଏ ଜଣେ ଗରିବ ଚାଷୀ ବୋଲି ରାଜାବାବୁଙ୍କ ବିରୁଦ୍ଧରେ କହିଲେ ବୋଲି କି ଆଜ୍ଞା ଆପଣ ପଇସା ଖାଇଛନ୍ତି, ସମସ୍ତ ସମବାୟର ଅଫିସର ମାନେ କହୁଛନ୍ତି।
ସୁବିଧା ହେଇଛି କ'ଣ କି, ମୁଁ ଆରତୀ କମ୍ପାନୀରେ କ୍ୟାଣ୍ଟିନରେ ଚାକିରି କରିଥିଲି। ଆରତୀ କ୍ୟାଣ୍ଟିନରେ ଚାକିରି କରିଥିଲି, କିନ୍ତୁ 18 ତାରିଖ ଦିନ ରାଜାବାବୁ ଯାଇଥିଲେ ଆମର କଖଡ଼ି। ମୁଁ 18 ତାରିଖ ଦିନ ରାତିରେ ଆମେ 3 ଜଣ ପିଲା ସିଆଡ଼ୁ ଆସୁଛୁ, ରାଜାବାବୁ ଭୋଜି ଖାଇକିନି ତାଙ୍କର ଆସି ଗାଡ଼ି ଷ୍ଟାର୍ଟ କରି ପଳେଇ ଆସିଛନ୍ତି। ଆମର କିଛି ଲୋକ ସେଠି ତାଙ୍କୁ କ'ଣ କୁହାକୁହି କରିଛନ୍ତି, ଆଗରୁ ସୋଦାସୋଦି ବି କରିଛନ୍ତି। ମୁଁ ଆସି ସେଠି ପହଞ୍ଚିଲି, ଶୁଣିଲି। ଏଠୁ ସେ ପିଲା ଯିଏ ଶୋଧୁଥିଲା, ମୁଁ ତାଙ୍କୁ କହିଲି, ମୁଁ କହିଲି, ଆରେ କାହିଁ ସୋଦାସୋଦି କରୁଛ? ନା, ରାଜାବାବୁ ଆସିକିନି ଆଉ ବନ୍ୟାରେ କିଛି ଆଉ ଇଏ କଲେନି, ସେ କଲେନି, ଏମିତି ସବୁ କୁହାକୁହି କଲେ। ସେଠୁ ତାଙ୍କର ଜଣେ ପିଲା ଆସିକି କହିଲା, କାହିଁକି ସୋଦାସୋଦି କରୁଛ? ଆଉ ମୁଁ କହିଲି, ହଁ, ତାଙ୍କର ଅଧିକାର ଅଛି ଯଦି। ଏବେ କ'ଣ ହେଇଛି ଆଜ୍ଞା, ମୋତେ ଯେଉଁ ନୋ ଏଣ୍ଟ୍ରି ଲଗେଇଛନ୍ତି ଆଉ ମାନେ କମ୍ପାନୀରେ ପୁରଉନାହାନ୍ତି ଆଉ ମୋ ଚାକିରି ବାହାର କରିଦେଇଛନ୍ତି ଆଉ।
ଦିନକୁ ଦିନ ବଢ଼ି ଚାଲିଛି ସଡ଼କ ଦୁର୍ଘଟଣା। ଦୁର୍ଘଟଣା ଯୋଗୁଁ ଅନେକ ଧନଜୀବନ ନଷ୍ଟ ହେଉଛି। ସେହିଭଳି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ପ୍ରଦେଶୀପଡ଼ା ଛକ ନିକଟରେ ବୋଲେରୋ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ଭବାନୀପାଟଣା ସହର ଦେଇ ଯାଉଥିବା ବରଗଡ଼ ବେରିଗୁମା 26 ନମ୍ବର ଜାତୀୟ ରାଜପଥ ଜୁନାଗଡ଼ ପଟୁ ଆସୁଥିବା ଏକ ବୋଲେରୋ ବାଇକ୍କୁ ଧକ୍କା ଦେଇଥିଲା। ଭବାନୀପାଟଣା କାଳୀମନ୍ଦିର ପଡ଼ାର ସୁରେନ୍ଦ୍ର ରାଉତ ହୋଟେଲକୁ ଯାଉଥିବା ବେଳେ ପିକଅପ୍ ଧକ୍କା ଦେଇଥିଲା।
ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ସୁରେନ୍ଦ୍ରଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁର୍ଘଟଣା ଘଟାଇଥିବା ବୋଲେରୋ ଡ୍ରାଇଭରକୁ ଭବାନୀପାଟଣା ଟାଉନ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ତେବେ ଏହି ଘଟଣା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ କୃଷି ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଦେଖିବାକୁ ମିଳିଛି। ଆଇଏସ୍ସିଆର୍ ଅଧିକୃତ ବାଦ ପଡୁଥିବା କାରଣରୁ ମହାବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀ ବିଭିନ୍ନ ସମସ୍ୟା ଭୋଗୁଛନ୍ତି। ପିଜି ଛାତ୍ରଛାତ୍ରୀମାନେ ସ୍କଲାରସିପ୍ ମଞ୍ଜୁର ହେବାର ବିଳମ୍ବିତ ହେଉଛି। ଅନ୍ୟ ମହାବିଦ୍ୟାଳୟ ଭଳି ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ଫିସ୍ ହ୍ରାସ କରିବା ଭଳି ଅନେକ ସମସ୍ୟା ମଧ୍ୟ ରହିଛି। ଏହାକୁ ନେଇ ତୁରନ୍ତ ଆଇସିଆର୍ର ଅଧିକୃତ ଦେବା ପାଇଁ ଦାବି କରି ମହାବିଦ୍ୟାଳୟ ସମ୍ମୁଖରେ ଶତାଧିକ ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। ସମୟ ସରିଛି, ଖବର ଆମ ଗାଁକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।